ବାଦ ପ୍ରତିବାଦ ଭିତରେ ଏବେ ବିବାଦରେ ରହିଥିବା ବଲିଉଡ୍ ଚଳଚ୍ଚିତ୍ର ପଠାନର ଟାଇଟେଲ୍ ବଦଳିବା ନେଇ ଚର୍ଚ୍ଚା ହେଉଛି। ଏହା ସହିତ ଦୀପିକାଙ୍କ ଗେରୁଆ ବିକିନି ମଧ୍ୟ ଫାଇନାଲ କଟ୍ରେ ଫିଲ୍ମରୁ ଆଉଟ୍ ହେବ ବୋଲି ଶୁଣିବାକୁ ମିଳୁଛି। ମୁସଲିମ କଠୋରପନ୍ଥୀଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଯଦି ପଠାନର ନାମ ବଦଳାଯିବ, ତେବେ ଗେରୁଆ ବ୍ରିଗେଡର ନିଆଁ ଲିଭାଇବାକୁ ଦୀପିକାଙ୍କ ବିବାଦୀୟ ବିକିନି ମଧ୍ୟ ଫିଲ୍ମରୁ ବାଦ୍ ପଡ଼ିବାକୁ ଯାଉଛି। ଏସବୁ ପାଇଁ ଫିଲ୍ମର ରିଲିଜ୍ ଡେଟ୍ ଘୁଞ୍ଚିବାକୁ ଯାଉଛି ବୋଲି କୁହାଯାଇଛି। ଫିଲ୍ମ ପଠାନର ରିଲିଜ୍ ହୋଇଥିବା ବେସରମ ଗୀତରେ ଦୀପିକାଙ୍କ ଗେରୁଆ ରଙ୍ଗର ବିକିନି କଷ୍ଟ୍ୟୁମ୍କୁ ଦେଖି ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ହିନ୍ଦୁବାଦୀ। ଦୀପିକା ଗୀତରେ ଗେରୁଆ ବିକିନି ପିନ୍ଧି ନାଚିବା ହିନ୍ଦୁ ଧର୍ମ ପ୍ରତି ଅପମାନ ବୋଲି ଅଭିଯୋଗ ଆଣି ହଙ୍ଗାମା କରିଛନ୍ତି ବିରୋଧୀ। ଏସବୁ ବିବାଦ ଭିତରେ ଫିଲ୍ମର ରିଲିଜ୍ ସ୍ଥଗିତ କରାଯାଇପାରେ ବୋଲି ଶୁଣିବାକୁ ମିଳୁଛି। ଜାନୁଆରୀ 25ରେ କିଙ୍ଗ ଖାନଙ୍କର ଏହି ବିବାଦୀୟ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଏମିତିରେ ୟଶରାଜ ବ୍ୟାନରରେ ନିର୍ମିତ ପଠାନ ଫିଲ୍ମର ବର୍ତ୍ତମାନ ଦୁଇଟି ଗୀତ ରିଲିଜ୍ ହୋଇସାରିଛି। ନିଜକୁ ଚଳଚ୍ଚିତ୍ର କ୍ରିଟିକ୍ ବୋଲାଉଥିବା କମାଲ ଆର୍ ଖାନ ଏ ବାବଦରେ ଏକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ପଠାନରେ ଦୀପିକାଙ୍କ ଗେରୁଆ ବିକିନି ସହ ଫିଲ୍ମର ଟାଇଟେଲ୍ ମଧ୍ୟ ଖୁବ୍ ଶୀଘ୍ର ବଦଳି ଯାଇପାରେ। ଫିଲ୍ମ ନିର୍ମାତାମାନେ 2 ଦିନ ମଧ୍ୟରେ ଘୋଷଣା କରିପାରନ୍ତି ବୋଲି ସେ ଦାବି କରିଛନ୍ତି। ଆହୁରି ମଧ୍ୟ ନିର୍ମାତା ଫିଲ୍ମର ରିଲିଜ୍ ଡେଟ୍କୁ ଘୁଞ୍ଚାଇ ପାରନ୍ତି ବୋଲି କେଆର୍କେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।